କେନ୍ଦୁଝର ଡିଏମ୍ଏଫ୍ ସଂଜୀବନି ଗଣେଶ୍ୱର ସାହୁକୁ କଟକକୁ ରେଫର କରି ଚୁପ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଗୁଳଦୀପସି ଗ୍ରାମର ଗଣେଶ୍ୱର ସାହୁ ପରିସ୍ରା ଅସୁବିଧା ଜନିତ କାରଣରୁ ଏକ ରୋଗର ଶିକାର ହୋଇ 9 ତାରିଖରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିରାଚରିତ ଢଙ୍ଗରେ ସଙ୍ଗେ ସଙ୍ଗେ ତାକୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ଡିଏମ୍ଏଫ୍ ସଂଜୀବନୀ ସହାୟତାରେ ରେଫର କରିଦେଲେ ଜିଲ୍ଲା ପ୍ରଶାସନ। ହେଲେ ସେଠାରେ ସେ ପହଞ୍ଚିଲା ପରେ ଆଉ ଡିଏମ୍ଏଫ୍ କର୍ମଚାରୀ ଧରାଛୁଆଁ ଦେଲେ ନାହିଁ କି ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଶୁଣିଲେ ନାହିଁ। ତାପର ସ୍ଥିତି ନିଜେ ଶୁଣି ବୁଝିବା। ଏବେ ସେ ହୋଟେଲ ରୁମ୍ ଭଡ଼ା ନେଇ ରହୁଛନ୍ତି। ସନ୍ଦେହ ହେଉଛି ସଂଜୀବନୀ ମଧ୍ୟ ବିଗିଡ଼ି ସାରିଛି। ତାହା ମଧ୍ୟ ସବୁ ଯୋଜନା ଭଳି ପ୍ରହସନରେ ପରିଣତ ହେବାକୁ ଯାଉଛି। ଅନୁରୋଧ, କେହି ବନ୍ଧୁ କଟକ ଅଞ୍ଚଳରେ ଥିଲେ ଏହି ଅସହାୟ ଗଣେଶ୍ୱର ସାହୁକୁ ସହାୟତାର ହାତ ବଢ଼ାଇ ତାକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ସାଧାରଣରେ ଦାବି ହେଉଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।